ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ନବମ ସନ୍ଧ୍ୟା ଉଦଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ରବି ନାରାୟଣ ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଏକ ପରିଚୟ ସୃଷ୍ଟି କରିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ପରିବାର ସହିତ ଏକତ୍ର ମହୋତ୍ସବ ବୁଲିବା ଏକ ନିଆରା କଥା ବୋଲି ଜିଲ୍ଲାପାଳ କହିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଆରକ୍ଷୀ ଅଧୀକ୍ଷକ ଏସ୍ ପ୍ରତାପ ଶ୍ରୀମଲ ଯୋଗଦେଇ ମହୋତ୍ସବ କମିଟିର ପରିଚାଳନାକୁ ସାଧୁବାଦ ଜଣାଇଥିଲେ। ଲୋକମାନେ ଆସି ବହୁ ଖୁସିରେ ବୁଲାବୁଲି କରୁଛନ୍ତି। ଆଶା କରୁଛି ଆଗାମୀ ଦିନରେ ମହୋତ୍ସବ ଆହୁରି ଆଗକୁ ବଢ଼ୁ ବୋଲି ସେ କହିଥିଲେ। ଶୀତୁଆ ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ଦର୍ଶକଙ୍କର ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରତ୍ୟକ୍ଷ ଭାବେ ମହୋତ୍ସବ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ବେଳେ ବହୁ ବଲିଉଡ ଓ ଅଲିଉଡ କଳାକାରଙ୍କୁ ଲୋକମାନେ ପାଖରେ ପାଇବାର ସୁଯୋଗ ପାଉଛନ୍ତି। ତେବେ ନବମ ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲ ଅନନ୍ୟା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ରଙ୍କ ସଙ୍ଗୀତରେ ଦର୍ଶକ ଭରପୁର ମନୋରଞ୍ଜନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଆସିବାର ଗସ୍ତ ଅଛି ଏବଂ ବଲିଉଡ କଳାକାର ମିକା ସିଂଙ୍କ ଯୋଗଦେବାର କାର୍ଯ୍ୟକ୍ରମକୁ ନେଇକି ପୁରା ଧର୍ମଶାଳାରେ ବହୁ ଭାବରେ ଉତ୍ସାହିତ ହୋଇପଡ଼ିଛନ୍ତି ସମସ୍ତେ।
ମହୋତ୍ସବର ନବମ ଦିନ ଆଜି ମୁଁ ଏଇଠି ଆସିଛି ଏବଂ ଷ୍ଟେଜ୍ ପ୍ରୋଗ୍ରାମରେ ବି ମଧ୍ୟ ପାର୍ଟିସିପେଟ୍ କରିଛି। ଏଇଠୁ ମୁଁ ଦେଖିପାରୁଛି କେତେ ବଡ଼ ଆକାରରେ ଲୋକମାନେ ଏଇଠି ଯୋଗ ଦେଉଛନ୍ତି ଏବଂ କେତେ ସକ୍ସେସଫୁଲ୍ ରହିଛି ଧର୍ମଶାଳା ମହୋତ୍ସବ। ଗୋଟେ ବହୁତ ଭଲ, ସମସ୍ତ ଲୋକମାନେ ଫ୍ୟାମିଲି ସହିତ ଆସିବେ ଏବଂ କଲଚରାଲ ପ୍ରୋଗ୍ରାମ୍ସ ଦେଖିବେ, ତା ସହିତ ଷ୍ଟଲ୍ସ ବୁଲିବେ ଏବଂ ଫୁଡ୍ ଷ୍ଟଲ୍ସରେ ମଧ୍ୟ ସେମାନେ କିଛି ଖାଇବେ। ଏଭଳିଆ ଗୋଟେ ଭଲ, ବହୁତ ଭଲ ପରିବେଶ ହେଇଛି। ଡେଫିନେଟଲି ଫ୍ୟାମିଲି ସମସ୍ତେ ମିଶିକି ଏନ୍ଜୟ କରିଥିବା, ଫ୍ୟାମିଲିଜ୍ କିମ୍ବା ଫ୍ରେଣ୍ଡସ୍ ମିଶିକି ଏନ୍ଜୟ କରିଥିବାର ସୁଯୋଗ ଅଛି। ମୁଁ ଆଶା କରୁଛି not just ଧର୍ମଶାଳା, ଅଲଗା ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଜାଗାରୁ ବି ଲୋକମାନେ ଏଇଠି ଆସିଥିବେ ଏବଂ ଡେଫିନେଟଲି ଏ ପରିବେଶକୁ ଏନ୍ଜୟ କରିକି ଯାଉଥିବେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନ ପକ୍ଷରୁ ରହିଛି।
ଆମ ସାଇଡ଼ରୁ ଯେଉଁ ଅର୍ଗାନାଇଜିଂ କମିଟିକୁ ଫୁଲ୍ ଫ୍ଲେଜେଡ୍ ସପୋର୍ଟ ରହୁଛି ଏବଂ ଯେଉଁ ପ୍ରୋଟୋକଲ୍ ଏବଂ ଆମର ପୋଲିସ ପ୍ରୋଟେକ୍ସନ୍ ଏବଂ ସର୍ବାଙ୍ଗୀନ ଆସ୍ପେକ୍ଟସ୍ ଗୁଡ଼ାକ ଡିସ୍କସନ୍ ହେଇଛି ଏବଂ ଆମେ ପ୍ରିପେୟାର୍ଡ ଅଛୁ।
ସମସ୍ତମାନଙ୍କୁ ନମସ୍କାର। ପ୍ରଥମତଃ ତ ବହୁତ ଧର୍ମଶାଳା ମହୋତ୍ସବ जो ऑर्गेनाइजिंग कमिटी ଅଛି, ଏ 21st ଇୟର୍ରେ ଆମର ଅଛି और ବହୁତ ସୁନ୍ଦର ଅର୍ଗାନାଇଜ କରୁଛି। ମୁଁ ଦେଖିପାରିଛି କି ଲୋକମାନେ ଏନ୍ଜୟ କରୁଛନ୍ତି ସମସ୍ତ, ବହୁତ ଫୁଟଫଲ୍ ବି ରହିଛି और ଏଇଟା ବହୁତ ପ୍ରାୟ ସମୟରେ ବି ଲୋକମାନେ ମତଲବ ଅପେକ୍ଷା କରୁଛି ବର୍ଷାନୁବର୍ଷ କି ଭଲରେ ଇଏ ମହୋତ୍ସବ ହେବ। ମୁଁ ସମୟ ପୁରା ସମସ୍ତମାନଙ୍କୁ, ଜାରକା ନିବାସୀମାନଙ୍କୁ ମୁଁ ପୁନଃ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ବି ଏ ଯେଉଁ ଆୟୋଜନ ରହିବ, ବର୍ଷାନୁବର୍ଷ ଟିକେ ବଢ଼ିବ। ଅନରେବଲ୍ CM ସାର୍ଙ୍କ और जो ଅନ୍ୟ ଦୁଇଟା ମିନିଷ୍ଟର और जो ଆମର ଅନରେବଲ୍ MLA ମାନଙ୍କ जो ଭିଜିଟ୍ ଅଛି, ସେଥିପାଇଁ ଆମର 18 ପ୍ଲାଟୁନ୍ସ ଫୋର୍ସ ମୁତମଇନ କରାଯାଇଛି, 3 ଆଡିସନାଲ SP और 20 ଇନ୍ସପେକ୍ଟର୍ସ और 5 DSP ମାନେ ଆମେ ମୋବିଲାଇଜ୍ କରୁଛୁ। ଆମର ପୁରା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମାନେ जो ପୁରା ଆଣ୍ଟି ସାବୋଟାଜ ଟିମ୍ ପୁରା ରହିବେ। ପୁରା ତାଙ୍କ जो ଭିଜିଟ୍ ଅନୁସାରେ ଆମେ ପୁରା ପ୍ରିପେୟାର୍ଡ ଅଛୁ।
କେତେବେଳେ ସେ ପହଞ୍ଚିବେ ଏବଂ କେତେ ସମୟ ରହିବାର ଅଛି ସେଠି?
ତାଙ୍କୁ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ ଏବେ ପର୍ଯ୍ୟନ୍ତ, ବଟ୍ ପାଖାପାଖି 4:30ରେ ପହଞ୍ଚିଯିବ।
तो पहली बार मैं जारका में आई हूँ, तो बहुत ही एक्साइटमेंट तो है ही, क्योंकि ये हमारा मतलब बहुत ही मतलब बचपन में जब पापा ज़िंदा थे तो मैं बहुत बार पुरी आती थी भुवनेश्वर में, तो उड़ीसा में। तो बहुत साल बाद मैं ये मतलब सेकंड टाइम I हूँ, तो मेमोरीज़ बहुत सारा है पापा के साथ भी, और यहाँ अभी तो बहुत सारे अच्छे मेमोरीज़ भी बन रहे हैं कि हम लोग गाना गा रहे हैं साथ में, बहुत मज़ा आ रहा है। तो और यहाँ के लोग बहुत ही प्यारे हैं, मतलब जो भी हम लोग मतलब जिस होटल में भी थे वो वहाँ पे भी, और जो भैया ड्राइविंग कर रहे थे हमारे गाड़ी वो भी, और आप सभी बहुत ही प्यारे लगे मुझे और बहुत ही अच्छा लगा गा के। बहुत ही सुंदर, इतना बड़ा मंच मतलब बहुत ही कम मिलता है हम लोग को गाने के लिए, क्योंकि हमेशा हमेशा इतना बड़ा नहीं होता है और इतना सारा ऑडियंस, मतलब क्या बात। और ऑर्गेनाइजिंग जो भी कमेटी में जितने भी लोग हैं सबको बहुत बहुत धन्यवाद मुझे यहाँ बोलने के लिए, यहाँ के गाने के ना इनवाइट करने के लिए। तो thank you so. बहुत जोश था, एकदम भर भर के जोश था और बहुत मज़े किए हम लोग। Thank you. हाँ ज़रूर, अगर मुझे बुलाएंगे तो ज़रूर आएंगे, ज़रूर आऊँगी।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।